ରେଖାରବିନ୍ଦ କଲସାର ଧ୍ୱଜ କରମୁକାରୀ ମୀନାତପତ୍ର ମକରାଂ କୁଶବଜ୍ର ଶଙ୍ଖୈ ଯଶ୍ଚିହ୍ନିତଂ ପରମଯୋଗୀ ବିରଚନୀୟಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଆହା, ଭଗବାନଙ୍କର ଏଇ ପରମ ପାବନ ବାହୁଡ଼ା ଯାତ୍ରାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବେ ବଡ଼ବାଡ଼ର ଖାଉଣ୍ଡ ବଳଭଦ୍ର ଭଗବାନଙ୍କ ରଥ ଏବଂ ମା ସୁଭଦ୍ରିକାଙ୍କ ରଥ ଆଗେଇ ଆଗେଇ ଚାଲିଗଲାଣି। ଆଉ ଏକମାତ୍ର ଭଗବାନ ଛିଡ଼ା ହେଇଛନ୍ତି। ମନ ହଉନି ଯିବା ପାଇଁ। ଏବଂ ମା ଗୁଣ୍ଡିଚା କହିଥିଲେ, ମା ଯଶୋଦା କହିଥିଲେ, ତମେ ଟିକେ ଆସିବ ବର୍ଷକୁ ଥରେ, ମୋ ଭକ୍ତମାନେ ମୋତେ ଦର୍ଶନ ଦେବେ, ଆଉ ମା ଗୁଣ୍ଡିଚାକୁ ଆମ ଆନନ୍ଦ ଦେବି ଏବଂ ମା ଯଶୋଦାକୁ ଆନନ୍ଦ ଦେବି। ଏଇଭଳି ଗୋଟିଏ ଭାବନା ଭିତରେ ଭଗବାନ ମାଡ଼ି ଆସିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଆଜି ଆପଣମାନେ ଦେଖୁଛନ୍ତି ଏଠି ଲୋକ ଜନପୂର୍ଣ୍ଣ ବଡ଼ଦାଣ୍ଡ, ଏଠି ଲୋକାରଣ୍ୟ ବଡ଼ଦାଣ୍ଡ। ଲୋକାରଣ୍ୟ ବଡ଼ଦାଣ୍ଡ ଭିତରେ ଏବେ ମାଡ଼ି ମାଡ଼ି ଚାଲିଛନ୍ତି ଭଗବାନ ନୀଳାମ୍ବର ଏବଂ ମା ସୁଭଦ୍ରିକା ଅପରପକ୍ଷରେ ପ୍ରଭୁ ଅପେକ୍ଷା କରିଛନ୍ତି। କାହିଁ ପାଇଁ ନେଲୁ ନାହିଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ଗୋଟେ ମା ତାର ପିଲାକୁ କେତେ ଭଲ ପାଏ, ଗୋଟେ ସ୍ୱାମୀ ତାର ପତ୍ନୀକୁ କେତେ ଶ୍ରଦ୍ଧା କରେ, ଜଣେ ପତ୍ନୀ ତାର ସ୍ୱାମୀକୁ କେତେ ଭଲ ପାଆନ୍ତି, ତାର ଭାଇ ଭଉଣୀ ଭିତରେ କ'ଣ ସ୍ନେହ ଅଛି, ସାନ ଭାଇ ଭଉଣୀମାନେ ବଡ଼ ଭାଇକୁ କେତେ ଶ୍ରଦ୍ଧା କରନ୍ତି। ଏବଂ ମଣିଷ ଜୀବନରେ ମନୁଷ୍ୟକୁ ଭଲ ପାଇବା କେତୋଟି ରଥଯାତ୍ରା ଆମକୁ କ'ଣ ବତେଇ ଦିଏ। ବଡ଼ଦାଣ୍ଡ ଉପରେ ରଥ ଗଡ଼ି ଗଡ଼ି ଚାଲେ, ଭକ୍ତମାନଙ୍କ ବାହୁ ଆଶ୍ଳେଷରେ ଆମେ ଯାହାକୁ ଭଲ ପାଇବା, ଆମର କେତେ ନିଷ୍କପଟ ସ୍ନେହ, କେତେ ନିଷ୍କପଟ ଆଧାର, କେତେ ଅନନ୍ୟ ଭକ୍ତି। ଅନନ୍ୟ ଚେତା ସତତଂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଂ ପାର୍ଥଂ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଆପଣ ଶୁଣୁଥିଲେ ଗୋପାଙ୍ଗନା ମାନଙ୍କର ପ୍ରେମରେ ଉଦ୍ବୁଦ୍ଧ ହେଇଗଲେ ଭଗବାନ ଏବଂ ମନେ ମନେ ବିଚାର କଲେ, ମୁଁ ବଂଶୀ ବାଦନ କରିବି, ଗୋପାଙ୍ଗନା ମାନଙ୍କ ସହିତ ରାସ ରଚିବି। ଆଉ ସେ ରାସ ଯେତେବେଳେ ଅୟମାରମ୍ଭ ହେଉଛି, ଗୋପୀମାନଙ୍କ ଭିତରେ ଅହଙ୍କାର ଆସିଲା। ଏଇ ଦେଖନ୍ତୁ ଗୋପାଙ୍ଗନା ମାନଙ୍କ ଭଳି ଏମାନେ ଉର୍ଦ୍ଧ୍ୱ ବାହୁ ହେଇ ହାତ ଟେକି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଉଛନ୍ତି। ପ୍ରଭୁ ଥିଲେ ଥିଲେ ଉଭାନ ହେଇଗଲେ। ଯେତେବେଳେ ଭଗବାନଙ୍କୁ ଜୀବ ଦେଖିପାରେନି ନା, ପାଗଳ ହେଇଯାଏ। ଗୋପୀମାନେ କାନ୍ଦିବାକୁ ଆରମ୍ଭ କଲେ। ବ୍ୟାସ ଲେଖିଛନ୍ତି, ଜୟତି ତେ ଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସ୍ୱଦତ୍ର ଦୟିତ ଦୃଶ୍ୟତା ଦୀକ୍ଷୁତା ବକା ସ୍ତ୍ୱୟି ଧୃତା ସ୍ତବଂ ସ୍ତ୍ୱାଂ ବିଚିନ୍ୱତେ। ହେ ପ୍ରଭୁ, ଆପଣ କୁଆଡ଼େ ଗଲେ? ଗୋଟିଏ ଗୋଟିଏ ଗୋପାଙ୍ଗନା ମାନେ ପ୍ରଭୁଙ୍କର ଧେନୁକା ବଦ୍ଧ, ଅଘାସୁରର ବଦ୍ଧ, ପୁତନାସୁରର ବଦ୍ଧ, କାଳିଆ ଦଳନ ଭଳି ଏଇଭଳି ଆରମ୍ଭ କଲେ ଲୀଳା। ଆକାଶରୁ ପୁଷ୍ପବୃଷ୍ଟି ହେଉଛି, ଯାହା କହୁଥିଲେ ଶର୍ମା ମହୋଦୟ, ଆକାଶରୁ ବର୍ଷା ହଉନି ଯେ ପୁଷ୍ପବୃଷ୍ଟି ହେଉଛି ବୋଲି କୁହାଯାଏ। ପାଗଳ ହେଇଗଲେ ସେମାନେ ଭଗବାନଙ୍କ ବିରହରେ। ଗୋପ୍ୟାଃ କାମାତ ଭୟାତ କଂସ ଦୋଷୈ ଚୈଦ୍ୟାଦୟୋ ନୃପଃ ସମ୍ବନ୍ଧାନ ବୃଷ୍ଣୟ କୃଷ୍ଣଃ ଯୂୟଂ ଭକ୍ତ୍ୟା ବୟଂ ବିଭୋ। ପାଗଳ ହେଇଗଲେ ସେମାନେ, କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି? କହିଲେ ତବ କଥା ମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପମ୍। ପ୍ରଭୁ ଆପଣ କୁଆଡ଼େ ଗଲେ? ଆପଣଙ୍କର କଥା ଆମ ଉତ୍ତପ୍ତ ଜୀବନ ପାଇଁ ଆନନ୍ଦ ପଦ। ପ୍ରଭୁ ଭଗବାନ ଏଠି 12 ମାସରେ 13 ଯାତ୍ରା କରିଛନ୍ତି। କାରଣ କ'ଣ? କେବଳ ମୋ ଭକ୍ତମାନେ ଆସିବେ, ମୁଁ ତାଙ୍କୁ ଦେଖିବି ଆଉ ସିଏ ମୋତେ ଦେଖିବେ। ମୋ ଭକ୍ତମାନେ ଆସିବେ। ଗୋପୀମାନଙ୍କ ସହିତ ପ୍ରଭୁଙ୍କର କେତେ ଭାବ ଥିଲା, ପ୍ରଭୁ କେତେ ପ୍ରେମ ଭାବ ରହିଥିଲା। ହଁ? ଗୋକୁଳେ ଗୋକୁଳ ହୋଇଲେ ଦୁର୍ବଳ, ତୃଣମାନ ଚାପି ଧରିଲେ।
ମୁକ ହୋଇଲେ କୋକିଳ ନୃତ୍ୟ ଛାଡ଼ି, ମୟୂର ମାନେ ସ୍ଥିର ହେଲେ ବିରହେ, ସରବେ ହୋଇଲେ ବ୍ୟାକୁଳ। ଗୋପୀ ନୟନ ଲୋତକ ଧାରେ ଏକା ଯମୁନା ବଢ଼ି ଲାଗେ କୂଳ, ବିରହେ ସରବେ ହୋଇଲେ ବ୍ୟାକୁଳ। ଆରମ୍ଭ ହେଇଗଲାଣି। ଏବେ ତ ଗୁଣ୍ଡିଚା ମନ୍ଦିର କବାଟ ଆଉ ଟିକେ ପରେ ବନ୍ଦ ହେଇଯିବ। ମୋର ମନେ ଅଛି, ବହୁ ଅଭିଜ୍ଞ ଘୋଷକମାନଙ୍କ ସହିତ ମୁଁ ରହେ, ସମସ୍ତେ କହନ୍ତି, ସମସ୍ତଙ୍କ ଆଖିରେ ଲୁହ ଭରିଯାଏ ଏବଂ ଏଠି ବାବନା ଭୂତ ନାଟକ କରିବ। ଆରେ ଭାଇ, ଭଗବାନ ଯାହାକୁ ତ୍ୟାଗ କରନ୍ତି ନା, ସେ ତାର ଅବସ୍ଥା କ'ଣ ହେଇଯାଏ। ଆଉ ଆମେ ଅଛେ, ଏ ଘୋଷଯାତ୍ରା ଚାଲିଛି, କି ପର୍ବ! ସମଗ୍ର ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ମାଡ଼ି ଆସିଛନ୍ତି। ଆଉ ଭଗବାନ ଯେତେବେଳେ ନୀଳାଦ୍ରି ବିଜେ ହେଇଯାଆନ୍ତି ନା, ସେତେବେଳେ ଭକ୍ତମାନେ ଘରକୁ ଫେରିଯାଇ ପୁଣି ଆଉ ଥରେ ବିଷୟ ବାସନାରେ ଛଟପଟ ହେଇଯାଆନ୍ତି ନା। ଗୋପୀମାନେ ପାଗଳ ହେଇଗଲେ। ପ୍ରଭୁ ଆସିଥିଲେ ରାସୋତ୍ସବ କରିବା ପାଇଁ, ମା ଡାକୁଛି, ଆରେ କହ୍ନେଇଆ, ଆରେ କହ୍ନେଇଆ, କୁଆଡ଼େ ଗଲୁ ରେ? କିଏ ବୋଲଇ ମରଣ ଆମ୍ଭଙ୍କୁ ପଛେ ହେଉ, ମଥୁରା ନ ଯାଉ କୃଷ୍ଣ ଗୋପପୁରେ ଥାଉ, କଥା ରହନ୍ତା ସଂସାରେ, ପ୍ରାଣ ଦେଇଛନ୍ତି ଗୋପୀ ଶ୍ରୀକୃଷ୍ଣ ସେବାରେ। ଆହା, ଏଇ ଆମେ ଆମ ପ୍ରାଣ ପଛେ ଯାଉ, କିନ୍ତୁ ଆମ କହ୍ନେଇଆ। ଉତ୍ଥାୟ ଗୋପ୍ୟା ପରରାତ୍ର ଭାଗେ ସ୍ମୃତ୍ୱା ଯଶୋଦା ସୁତବାଳକେଳିಂ ପ୍ରଚାୟ ଉଚ୍ଚୈ ଦଧିମନ୍ଥୟନ୍ତಂ ଗୋବିନ୍ଦ ଦାମୋଦର ମାଧବ। ମା, ମୁଁ ପୁଣି ଆସିବି, ମୁଁ ପୁଣି ଆସିବି। ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ଗାଈ ଦୁହୁଁଛି, କହ୍ନେଇଆ କହ୍ନେଇଆ କହୁଛି, କିଏ ଘର ଓଳଉଛି, କହ୍ନେଇଆ କହ୍ନେଇଆ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।